ସଂସଦରେ ହଙ୍ଗାମା, ସାରା ଦେଶରେ ତୀବ୍ର ପ୍ରତିବାଦ ପରେ ପ୍ରତ୍ୟାହାର ହେଲା ସାମରିକ ଶାସନ। ସାମରିକ ଶାସନ ଜାରି ହେବାର ମାତ୍ର 6 ଘଣ୍ଟା ପରେ ପ୍ରତ୍ୟାହାର ଘୋଷଣା କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ତେବେ ସ୍ଥାନୀୟ ସମୟ ଭୋର 4:30ରେ ମାର୍ଶାଲ ଲ ପ୍ରତ୍ୟାହାର ଘୋଷଣା କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ତାଙ୍କ ନିଜ ଦଳ ମଧ୍ୟ ସାମରିକ ଶାସନକୁ ବିରୋଧ କରିଛି। ସବୁ ଦଳର ସାଂସଦ ସାମରିକ ଶାସନ ବିରୋଧରେ ଭୋଟ ଦେଇଥିଲେ। ରାଷ୍ଟ୍ରପତିଙ୍କ ନିଜ ଦଳର ସାଂସଦମାନେ ବି ଭୋଟ ଦେଇଥିଲେ। ସାରା ଦେଶରେ ତୀବ୍ର ପ୍ରତିବାଦ ହୋଇଥିଲା। ଏହାକୁ ଅଗଣତାନ୍ତ୍ରିକ ଓ ସାମ୍ବିଧାନିକ କହି ସାରା ଦେଶରେ ପ୍ରତିବାଦ ଆରମ୍ଭ ହୋଇଥିଲା। ଏହାପରେ ସାମରିକ ଆଇନକୁ ପ୍ରତ୍ୟାହାର କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଉତ୍ତର କୋରିଆ ସମର୍ଥକ ବିରୋଧୀ ଦଳ ସଂସଦକୁ ନିଜ ନିୟନ୍ତ୍ରଣକୁ ନେଇ ସରକାର ଅଚଳ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ଦେଶରେ ସାମରିକ ଶାସନ ଜାରି କରିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଅନ୍ୟପଟେ ରାଷ୍ଟ୍ରପତି ୟୁନ୍ ନିଜ କ୍ଷମତାର ଅପବ୍ୟବହାର କରୁଥିବା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରୁଥିଲେ। ସେହିପରି ରାଷ୍ଟ୍ରପତିଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆଣୁଥିଲେ ବିରୋଧୀ। ତେବେ ଦକ୍ଷିଣ କୋରିଆରେ ସାମରିକ ଶାସନ ନୂଆ କଥା ନୁହେଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 6 ଘଣ୍ଟାରେ ହଟିଛି ସାମରିକ ଶାସନ ଦକ୍ଷିଣ କୋରିଆରେ। ନିଜ ଦଳର ମଧ୍ୟ, ରାଷ୍ଟ୍ରପତିଙ୍କ ନିଜ ଦଳର ସାଂସଦମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, ଫଳରେ ୟାକୁ ହଟେଇବାକୁ ପଡ଼ିଲା।
ନିହାତି, କାରଣ ଯେମିତି ଆପଣ କହିଲେ, ଯେତେବେଳେ ମାର୍ଶାଲ ଲ ଲାଗୁ ହେଲା, ତାର ପୂର୍ବରୁ ରାଷ୍ଟ୍ରପତି ଏମର୍ଜେନ୍ସି ଲାଗୁ କରିଥିଲେ ଏବଂ ଏମର୍ଜେନ୍ସି ପରେ ସେ ଯୋଉ ଡିକ୍ଲେୟାର କଲେ ଯେ ନର୍ଥ କୋରିଆର ସହିତ ସମ୍ପର୍କ ରହିଛି କିଛି ବିରୋଧୀ ଦଳର, ଯୋଉମାନେ କି ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ତେଣୁ ମାର୍ଶାଲ ଲ ଲଗାଇଲା ପରେ ପାର୍ଲାମେଣ୍ଟାରୀ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା ସେନାମାନଙ୍କ ଦ୍ୱାରା ଏବଂ ରାସ୍ତାରେ ଟ୍ୟାଙ୍କ ମଧ୍ୟ ଚାଲିବାର ଦେଖାଯାଇଥିଲା। ତ ଭାରି ବିରୋଧ ଭିତରେ ପାଖାପାଖି 6 ଘଣ୍ଟା ପରେ ତାକୁ ୱିଡ୍ର କରିବା ପାଇଁ ବାଧ୍ୟ ହୋଇଥିଲେ। ଏଇଥିପାଇଁ, କାରଣ ତାଙ୍କର ପାର୍ଲାମେଣ୍ଟରେ ଯୋଉ 300 ସାଂସଦ ଅଛନ୍ତି, 300 ସାଂସଦରୁ ଯେତେବେଳେ ଭୋଟ ଦେବା ପାଇଁ ଭିତରକୁ ଯାଇଥିଲେ ତା ମାର୍ଶାଲ ଲ ଏଗେନଷ୍ଟରେ ଏବଂ ଦେଖାଗଲା 190 ଭୋଟ ସ୍ପିକରଙ୍କ ପାଖରେ ମାର୍ଶାଲ ଲ ଏଗେନଷ୍ଟରେ ପଡିଥିଲା ଏବଂ ଯାହାପରେ as per the constitution protocol ହିସାବରେ 190 ଭୋଟ ଯେତେବେଳେ ଏଗେନଷ୍ଟରେ ଆସିଛି, ତାକୁ ହଟେଇବା ପାଇଁ ରାଷ୍ଟ୍ରପତି ବାଧ୍ୟ। ତେଣୁ ରାଷ୍ଟ୍ରପତି ତାକୁ ବାଧ୍ୟ ହେଇ ହଟାଇ ଦେଇଥିଲେ, ଆପଣ ଯେମିତି ସୂଚନା ଦେଲେ, ଭୋର 4:30 ବେଳେ। ଏବଂ ଏହାଦ୍ୱାରା ବର୍ତ୍ତମାନ ଯୋଉ ସାଉଥ କୋରିଆର ପରିସ୍ଥିତି ଯୋଉ ଭୟାବହ ହେବାକୁ ଯାଉଥିଲା, ସେଥିରୁ ରକ୍ଷା ପାଇବ। କାରଣ ବିରୋଧୀ ଦଳମାନେ ବର୍ତ୍ତମାନ ଯୋଉ ପ୍ରପୋଜାଲ ଦେଲେଣି ଯେ ରାଷ୍ଟ୍ରପତିଙ୍କର ଭ୍ରଷ୍ଟାଚାର ବିରୋଧରେ ଗୋଟେ ମହାଭିଯୋଗ ପ୍ରସ୍ତାବ ମଧ୍ୟ ସେମାନେ ବର୍ତ୍ତମାନ ପାର୍ଲାମେଣ୍ଟରେ ରଖିବେ ଏବଂ ତାଙ୍କୁ ସେଠାରୁ ରାଷ୍ଟ୍ରପତି ପଦରୁ ବାଦ କରିବା ପାଇଁ ମଧ୍ୟ ଗତ ବର୍ଷରୁ ଲାଗିଥିବା ଏହି ବିରୋଧୀ ଦଳ ଏବେ ଆହୁରି ଜୋରଦାର ହେବାର ମଧ୍ୟ ଜଣାପଡୁଛି, ଯେତେବେଳେ ମାର୍ଶାଲ ଲ ହଟିଯାଇଛି।
ବିଲକୁଲ, ଇଏ କୁହାଯାଉଛି ଯେ ଇଏ ଦକ୍ଷିଣ କୋରିଆରେ ମାର୍ଶାଲ ଲ ଏଭଳି ଭାବରେ କରିବା ସାଧାରଣ କଥା ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳେ ସାମରିକ ଶାସନ ଚାଲେ। ୟା ପଛର ପ୍ରକୃତ କାରଣ କ'ଣ?
ଯେତେବେଳେ ରାଷ୍ଟ୍ରପତି ନିଜେ ଅସହାୟ ହେଇଯାଉଛନ୍ତି ଏବଂ ଯେତେବେଳେ ତାଙ୍କ ଦଳ ହଉ ବା ବିରୋଧୀ ଦଳର ଯେତେବେଳେ ସେମାନଙ୍କର ଶକ୍ତି ଅଧିକ ହେଉଛି ଏବଂ ସେତେବେଳେ ମାର୍ଶାଲ ଲ ପାଇଁ ସେ ବାଧ୍ୟ ହୁଅନ୍ତି, କାରଣ କୌଣସି ପ୍ରକାର ଲିଗାଲ ନିୟମ ଚାଲେ ନାହିଁ। ମାର୍ଶାଲ ଲ ଅର୍ଥାତ୍ ଆର୍ମି ମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇ ଦିଆଯାଏ ଏବଂ ଯେମିତି ଆମେ ବର୍ତ୍ତମାନ ସାଉଥ କୋରିଆର ପରିସ୍ଥିତି ଦେଖୁଥିଲୁ, ଯୋଉଥିରେ କି ଟ୍ୟାଙ୍କ ରାସ୍ତାରେ ଚାଲୁଥିଲା, ସାମରିକ ଶକ୍ତି ଯାଇ ସମ୍ପୂର୍ଣ୍ଣ ପାର୍ଲାମେଣ୍ଟକୁ ଘେରାଉ କରିଥିଲେ ଏବଂ ତାଙ୍କ ହାତରେ ସମ୍ପୂର୍ଣ୍ଣ ଆଡମିନିଷ୍ଟ୍ରେସନ ପଳେଇ ଆସୁଥିଲା। ଏହା ସେତେବେଳେ ହୁଏ ଯେତେବେଳେ ଗଣତନ୍ତ୍ର ଦୁର୍ବଳ ହେଇଯାଏ, ଯେତେବେଳେ ସରକାର ବା ରାଷ୍ଟ୍ରପତି କୌଣସି ପ୍ରକାରର କ୍ଷମତାର ବ୍ୟବହାର କରିବା ପାଇଁ ଅଯୋଗ୍ୟ ଭାବନ୍ତି, ସେ ସମୟରେ ବାଧ୍ୟ ହେଇ ମାର୍ଶାଲ ଲକୁ ଲାଗୁ କରନ୍ତି।
ବିଲକୁଲ, ଆଉ ବର୍ତ୍ତମାନ ଇଏ 6 ଘଣ୍ଟାରେ ହଟିଛି ସାମରିକ ଶାସନ। ସଂସଦରେ ହଙ୍ଗାମା ପରେ, ଜୋରଦାର ବିରୋଧ ପରେ ଇଏ ହଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।